ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଦେଶୀ ମଦ ସହ ୬ ଜଣ ଆସାମୀ ଗିରଫ। ଚୋରାରେ ନିଶାଦ୍ରବ୍ୟ, ଜର୍ଦ୍ଦା ଇତ୍ୟାଦି କାରବାର କ୍ଷେତ୍ରରେ ଭଦ୍ରକରେ ମାଫିଆ ରାଜ ଜାରି ରହିଥିବା ବେଳେ ପୋଲିସ ପକ୍ଷରୁ ଅବକାରୀ ବିଭାଗ ତରଫରୁ ଘନ ଘନ ଚଢ଼ାଉ ଜାରି ରହିଥିଲେ ମଧ୍ୟ ଚୋରା ଓ ବେପାରୀଙ୍କୁ ରୋକିବା ସହଜ ହେଉନାହିଁ। ଅବକାରୀ ବିଭାଗ ତରଫରୁ ଅଧିକାରୀଙ୍କ ନେତୃତ୍ୱରେ ୬୫୦ ଲିଟରର ଦେଶୀ ରନ୍ଧାମଦ ସହ ୬ ଜଣଙ୍କୁ ଗିରଫ ହୋଇଛନ୍ତି। ଏହାର ଆନୁମାନିକ ମୂଲ୍ୟ ୧ ଲକ୍ଷରୁ ଉର୍ଦ୍ଧ୍ୱ ହେବ। ମଦ ସହ ଦୁଇଟି ବାଇକ୍ ଓ ଗୋଟେ ଅଟୋ ମଧ୍ୟ ଜବତ ହୋଇଛି। ଆସାମୀ ୬ ଜଣ ହେଉଛନ୍ତି ଦୀପକ ସାମଲ, ଗଜି ସେଠୀ, ଭଗବାନ ଦାସ, ପ୍ରକାଶ ଦାସ, ଶ୍ରୀଧର ସେନାପତି ଓ ଶ୍ରୀକୁମାର ଦାସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅବକାରୀ ଅଫିସର ଶ୍ରୀ ଗୌତମ ସାହୁ, ଧନେଶ୍ୱର ବରଡାଙ୍କ ଉପସ୍ଥିତରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27।